ଗତକାଲି ତା 8/7/2023 ରାତିରେ ବନ୍ତର ଥାନାର SI Prasad Jena ଓ ଆଉ 4 ଜଣ ଷ୍ଟାଫ୍ ପୋଲିସ ଜିପ୍ ସହିତ ବନ୍ତର ଏନ୍ଏଚ୍ରେ ପାଟ୍ରୋଲିଂ କରୁଥିଲେ। ପାଟ୍ରୋଲିଂ କଲାବେଳେ ସେମାନେ ଗୋଟେ ଖବର ପାଇଲେ ଯେ ଟିଲୋର ITI field ପାଖରେ 5 ଜଣ 6 ଜଣ ଲୋକ ଆର୍ମସ ସବୁ ଧରିକି ସେମାନେ ଗୋଟେ ଜାଗାରେ ଆସେମ୍ବଲି ହେଇଛନ୍ତି ରାତିରେ। ତେଣୁ ସେମାନେ ସେ ସ୍ପଟକୁ ଗଲେ 2 ଜଣ ସାକ୍ଷୀକୁ ସାଙ୍ଗରେ ନେଇକି। ସେଇଟା ସେମାନଙ୍କୁ ସେ ପୋଲିସକୁ ସେମାନେ ଦେଖି ସେମାନେ ଦୌଡ଼ି ପଳାଉଥିଲେ। ଏମାନେ ଆମର ପୋଲିସ ଟିମ୍ ତାଙ୍କୁ କାବୁ କଲେ। ତାଙ୍କ ପାଖରୁ 2ଟା ଭୁଜାଲି, ଆଉ ଗୋଟେ ଆଇରନ୍ ରଡ଼୍, ଗୋଟେ ଟର୍ଚ୍ଚ ଆଉ 3ଟା ମୋବାଇଲ ରିକଭର କରାହେଇଛି ଓ 2ଟା ମୋଟର ସାଇକେଲ ମଧ୍ୟ ରିକଭରି କରାହେଇଛି। ତାରି ଉପରେ ସେଗୁଡ଼ା ସବୁ ସିଜ୍ କରାହେଇଛି, ଆସାମୀମାନଙ୍କୁ ସବୁ ଧରାହେଇଛି। ସେମାନଙ୍କୁ ଜାଣିବାରେ ସେମାନେ ଡକାୟତି ସେଇ ଟିଲୋର ବଡ଼ ସାହିରେ ଡକାୟତି କରିବା ପାଇଁ ଆସିଥିଲେ, ସେଥିପାଇଁ ସେ ପ୍ରିପେୟାର ହେଉଥିଲେ। ତେଣୁ ବନ୍ତ ଥାନା ସବ୍ ଇନ୍ସପେକ୍ଟର ପ୍ରସାଦ କୁମାର ଜେନାଙ୍କର ରିପୋର୍ଟ ଉପରେ ବନ୍ତ ଥାନା PS case number 111 ତା 9/7/2023 under section 399 402 IPCରେ ରେଜିଷ୍ଟ୍ରେସନ କରାହେଇଛି। କଲା ପରେ ତଦନ୍ତ ଜାରି ରହିଛି।
ସାର୍, ଏମାନେ ପୂର୍ବରୁ ଏ ବନ୍ତ ଅଞ୍ଚଳରେ କୋଉଠି ଚୋରି କରିଥିଲେ କି?
ବନ୍ତ ଅଞ୍ଚଳରେ କିଛି ଜଣାପଡ଼ୁନି, ଇନଭେଷ୍ଟିଗେସନ୍ ଚାଲିଛି।
ପୂର୍ବରୁ ଏମାନଙ୍କ ନାଁରେ କୋଉଠି ଏଫଆଇଆର ଅଛି କୋଉ ଥାନାରେ?
ପୂର୍ବରୁ ଏଫଆଇଆର ମଧ୍ୟ ତଦନ୍ତ ଚାଲିଛି।
ବର୍ତ୍ତମାନ ସୁଦ୍ଧା ଏମାନେ ଯେଉଁ ଧରା ହେଉଛି, ଏମାନଙ୍କ ତ କେବଳ ଏଇ ମାରଣାସ୍ତ୍ର ଜବତ ହେଇଛି ନା କୌଣସି ଅର୍ଣ୍ଣାମେଣ୍ଟ ବା ଫାଇନାନ୍ସିଆଲ କିଛି ଟଙ୍କା ମିଳିଛି?
ନା, ଟଙ୍କା କିଛି ସିଜ୍ ହେଇନାହିଁ କି ଅର୍ଣ୍ଣାମେଣ୍ଟ କିଛି ସିଜ୍ ହେଇନାହିଁ।
ମୁଁ ରିମାଣ୍ଡରେ ଆଣିବେ ନା ଏମିତି?
ଚାଲିଛି, ଫରୱାର୍ଡ଼ ହେଲା ପରେ କୋର୍ଟକୁ ପ୍ରେୟାର କରାଯିବ।
ପୂର୍ବରୁ ସବୁ ଟିଲୋର ଯେଉଁ ଚୋରି ହେଇଥିଲା ସବୁ ବିଭିନ୍ନ ଜାଗାରୁ, ସେଇ କେସ୍ରେ ଏମାନଙ୍କର କିଛି ଇନଭଲଭେସନ୍ ଅଛି?
ସେମାନେ ସେ ଘଟଗାଁ ଫଟଗାଁ ଆଡ଼େ ଯାଇକି ସବୁ ଚୋରି ଚାରି କରୁଥିଲେ। ତେଣୁ ଏବେ ଏପଟ କିଛି ରିପୋର୍ଟ ହେଇନାହିଁ।
ଏମାନଙ୍କର କେଉଁ ସବୁ ଜିଲ୍ଲାର ପିଲା ଏମାନେ?
ଏମାନେ ଭଦ୍ରକ ଜିଲ୍ଲାର, ଆଉ ସମସ୍ତେ ହେଉଛନ୍ତି ଭଦ୍ରକ ରୁରାଲ PS ଏରିଆର। ଜଣକ 3 ଜଣଙ୍କ ଘର ହେଉଛି ସାତଭଉଣୀ, ଆଉ ଜଣଙ୍କ ଘର ଅନ୍ନପାଳ, ଆଉ ଜଣଙ୍କ ଘର ହେଉଛି ସେଇ ରୁରାଲ ଥାନା ଏରିଆର ଲାଙ୍ଗୁଡ଼ି।
ମାନେ ସବୁ ଷ୍ଟୁଡେଣ୍ଟ ନା ଏମିତି ବ୍ୟାଚଲର?
ସେମାନେ within age group of 25 to 30 years.
Student ଅଛି?
ନାଇଁ, ଷ୍ଟୁଡେଣ୍ଟ ନାହାନ୍ତି, ସବୁ 25 ବର୍ଷ ପରେ, କେହି ଷ୍ଟୁଡେଣ୍ଟ ନାହାନ୍ତି।